ତୋ ଦୁଃଖ ଯିବ। ହେଲେ ଶୁଣିଲାନି। ଏଇଟା ମୋ କଥା ମୋଟେ ଶୁଣିଲାନି, ଟିକେ ବି କର୍ଣ୍ଣପାତ କଲାନି। ଆରେ ସେ ନିଜେ ତ ମାଟିଆଟା ହେଲା, ତୋତେ ସାରା ଜୀବନ ପାଇଁ ଗୋଟେ ମାଟିର ମଣିଷ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ତାରିଣୀ ଗଣନାଟ୍ୟ ପ୍ରଯୋଜିତ ତଥା ଧନୀ ବାବୁଙ୍କ ପ୍ରଯୋଜନାରେ ତାରିଣୀ ଗଣନାଟ୍ୟ ତାର ଚତୁର୍ଥ ନାଟକର ଆଖଡ଼ା ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି ତାର ଆଖଡ଼ା ଶାଳରେ ବଛା ବଛା କଳାକାରମାନଙ୍କୁ ନେଇ।
ଆମେ କାହିଁ ଭୁଲ କରିବୁ? ଆମେ କାହିଁ ଭୁଲ କରିବୁ? ସେମାନେ ଆମ ପୁଅ। ପାଠ ପଢ଼ି ସେମାନଙ୍କୁ ମଣିଷ କରିବା ଆମର କର୍ତ୍ତବ୍ୟ। ଏବେ ସେମାନେ ବାହାରେ ରହୁଛନ୍ତି। ଏ ପ୍ରତିଦିନ ଦୁନିଆରେ ପ୍ରତିଷ୍ଠା କରିବାକୁ ସେମାନଙ୍କୁ ପ୍ରତିଷ୍ଠା
ତାରିଣୀ ଗଣନାଟ୍ୟ ପ୍ରଯୋଜିତ ନାଟକର ଶୀର୍ଷକ ରହିଛି ଜୀବନ ଖୋଜୁଛି ଜରା ନିବାସ। ନାଟକ ଜୀବନ ଖୋଜୁଛି ଜରା ନିବାସ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ନାଟ୍ୟକାର ପ୍ରଶାନ୍ତ ପୁହାଣ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ମାନସ ରଞ୍ଜନ ଭୂଇଁଆ। ନାଟକର ପ୍ରତ୍ୟେକଟି ଗୀତକୁ ଶ୍ରୁତି ମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବିକାଶ ଶୁକ୍ଳା।
ମଉସା, କଥାରେ ଅଛି ପରା, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଚାଷୀ ପରା ଯୋଗାଉଛି ଦୁନିଆକୁ ଆହାର। ମଉସା, କାଳିଆ କଥାରେ କଣ?
ନାଟକ ଜୀବନ ଖୋଜୁଛି ଜରା ନିବାସ, ଏ ନାଟକରେ ଅଭିନୟ କରୁଥିବା କଳାକାରମାନେ ହେଲେ ଲୋକପ୍ରିୟ ଯୋଡ଼ି ବୈକୁଣ୍ଠ, ବାସନ୍ତୀ, ଟୁଟୁ, ମନ୍ଦାକିନୀ, ନୟନ ମହାପାତ୍ର, ଖଳନାୟକ କୁନା, ନାୟକ ଟିକି, ଅମର, ଦୀପ ସାହା, ନାୟିକା ବେବି, ମନ୍ଦାକିନୀ, ଏମିତି ଅନେକ ନାମୀ ଦାମୀ କଳାକାରମାନେ। ଏଥିସହିତ ଉପସ୍ଥାପିକା ଜୁଲି ମଧ୍ୟ ଏ ବର୍ଷ ଏ ନାଟକରେ ଅଭିନୟ କରିଥିବାର ଶୁଣିବାକୁ ମିଳିଛି। ନାଟକ ଜୀବନ ଖୋଜୁଛି ଜରା ନିବାସ, ଏ ନାଟକଟି ଚିରାଚରିତ କାହାଣୀଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା। ତେବେ ଏ ନାଟକଟି ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ଆସୁଛି ମଉସା, ଆସୁଛି।
ଆରେ ଅସଲ କଥା କହିବାକୁ ତ ଭୁଲି ଯାଇଛି। ହଁ, ଆରେ ଗଣେଶ ଆଜି ଫରେନରୁ ଫେରୁଛି।
ଆଚ୍ଛା।
ଖାଲି ସେତିକି ନୁହେଁ, ଆରେ ସେ ଘରକୁ ନ ଯାଇ ଆଶୀର୍ବାଦ ଦେବା ପାଇଁ ସିଧା ଏଇଠିକି ବା ତୋରି ଘରକୁ ଆସୁଛି।
ହଁ।
ଆଉ ଆମ ସମସ୍ତଙ୍କ ପାଇଁ କଣ ଗୋଟେ ବିଦେଶରୁ ଗିଫ୍ଟ ନେଇକି ଆସିଛି। ଏଇ ଆଉ ଶୁଣ, ଆମେ ଏତେ ସକାଳୁ ଏଠି କାହିଁକି ଜାଣିଛୁ? ଗୋଟେ ଶୁଭ କାମ କରିବା ପାଇଁ।
ଶୁଭ କାମ?
ହଁ।